କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରବଳ ଭିଡ଼ ଯୋଗୁଁ ସାରା ରାତି ମହାପ୍ରଭୁଙ୍କ ଦର୍ଶନ ବନ୍ଦ ହୋଇନଥିଲା। ପଞ୍ଚୁକ ତଥା ପୂର୍ଣ୍ଣମୀ ପାଇଁ ରାତିସାରା ଜଗା ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ତେବେ ଆଜି ସୁନାବେଶ ବା ରାଜା ରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନିକ ସ୍ତରରେ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ 65 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମନ୍ଦିର ଭିତରେ କେବଳ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବେଳାଭୂମିରେ ପୋଲିସ ଓ ଲାଇଫ୍ ଗାର୍ଡ ମଧ୍ୟ ରହିଛନ୍ତି। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ଯାଏ ନୋ ଭେହିକଲ ଜୋନ୍ ଘୋଷଣା କରାଯାଇଛି। ହଜାର ହଜାର ହବିଷ୍ୟାଳି ପୁରୀରେ ଡେରା ପକାଇଛନ୍ତି। ଆଜି ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରି ବ୍ରତ ଉଦଯାପନ କରିବେ ହବିଷ୍ୟାଳି। ବ୍ରତ ପାଳନକାରୀ ଆଜି ପୁଷ୍କରିଣୀ ଏବଂ ମହୋଦଧିରେ ଡଙ୍ଗା ଭସାଇବା ପରେ ବ୍ରତ ଭାଙ୍ଗିବେ। ଆଜି ପୁରୀରେ ଆହୁରି ଅଧିକ ଭିଡ଼ ଦେଖିବାକୁ ମିଳିଛି। ହଜାର ହଜାର ଶ୍ରଦ୍ଧାଳୁ ଡଙ୍ଗା ଭସାଉଥିବା ଦେଖିବାକୁ ମିଳିଛି। ତେବେ ଶ୍ରୀମନ୍ଦିର ସମ୍ମୁଖରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀଜୀଉ ରାଜା ରାଜେଶ୍ୱର ବେଶ ବା ସୁନା ବେଶରେ ଦର୍ଶନ ଦେବେ। ତେବେ ଏଥିପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ବେଶ ଜମିଲାଣି। କେଉଁଭଳି ଭକ୍ତିମୟ ପରିବେଶ ଆପଣ ପୁରୀରେ ଦେଖୁଛନ୍ତି?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଗୋଟେ ଆଜି ଶ୍ରୀକ୍ଷେତ୍ରରେ ଜୟ ଜଗନ୍ନାଥ ଧ୍ୱନିରେ ଆଜି ପ୍ରକମ୍ପିତ ହେଉଛି ଏବଂ ପ୍ରତ୍ୟେକଟି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ସେଇ ଜୟ ଜଗନ୍ନାଥ। କାହିଁକିନା ଆଜି କାର୍ତ୍ତିକ ପୂର୍ଣ୍ଣମୀ ରହିଛି ଏବଂ ଏହି କାର୍ତ୍ତିକ ପୂର୍ଣ୍ଣମୀରେ ତ କହିବା ପତିତ ପାବନକୁ ସମସ୍ତେ ଦର୍ଶନ କରୁଛନ୍ତି ବାହାରୁ ଏବଂ ଭିତରେ ମଧ୍ୟ ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ ଆରମ୍ଭ ହୋଇସାରିଛି। ଅବକାଶ ନୀତି ପରେ, ଅବକାଶ ନୀତି ବଢ଼ିବା ପରେ ବେଶ ଆରମ୍ଭ ହୋଇସାରିଛି। ତାର ଭିତରେ ଲକ୍ଷାଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। କାହିଁକିନା ଯେହେତୁ କାର୍ତ୍ତିକ ମାସର ଆଜି ହେଉଛି ଅନ୍ତିମ ପର୍ବ ରହିଛି ଏବଂ ଏ ଅନ୍ତିମ ପର୍ବରେ ତ ମହାପ୍ରଭୁଙ୍କ ଦର୍ଶନ କରିବା ଗୋଟେ ସ୍ୱତନ୍ତ୍ରତା ରହିଛି। ଏବଂ ତାର ଭିତରେ ମୋ ସହିତ ପଦ୍ମନାଭ ତ୍ରିପାଠୀ ଯୋଡ଼ି ହେଇଛନ୍ତି। ଆଜି କାର୍ତ୍ତିକ ମାସର ଅନ୍ତିମ ପର୍ବ ରହିଛି, ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ, ଭକ୍ତ ଅପେକ୍ଷା କରିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେପଟେ ମଧ୍ୟ ବେଶ ବଢ଼ିଲାଣି ଏବଂ ପ୍ରତ୍ୟେକଟି ଶ୍ରୀକ୍ଷେତ୍ର ଆଜି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି।
ନିଶ୍ଚିତ ଭାବରେ ଏ ଯୋଉ ଆନନ୍ଦମୟ ପରିବେଶ, ଇଏ ଆନନ୍ଦମୟ ପରିବେଶରେ ଆଜି ହେଉଛନ୍ତି ମହାପ୍ରଭୁଙ୍କର ପୁଣି ରାଜରାଜେଶ୍ୱର ବେଶ। କାରଣ ବର୍ଷକ ମଧ୍ୟରେ 5 ଥର ଯୋଉ ବେଶ ହେଇଥାଏ, ପ୍ରଖ୍ୟାତ ରାସ ପୂର୍ଣ୍ଣମୀରେ ମହାପ୍ରଭୁ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ଯେଉଁ ବେଶ, କାରଣ କେତେ ଯେ ବେଶ ତାର ପର୍ଯ୍ୟନ୍ତ ନାହିଁ। ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି। ବୋଲେ ବନମାଳୀ ଶୁଣ ଗୋ ରାଧିକେ, ଏ ବେଶ ତୁମ୍ଭରି ପାଇଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଦେବାଧି ଦେବରାଜ ମଣିମା କୋଟି କୈବଲ୍ୟ ନାଥ କାଳିଆ ସାନ୍ତେ, କେତେ ଦୁଃଖରେ ଭକ୍ତ ଆସେ ଶ୍ରୀକ୍ଷେତ୍ରକୁ, କେତେ ହଉଛି ତାର ବେଦନାକୁ ଜଣାଏ। ଏମିତି ଲକ୍ଷ ଲକ୍ଷ ଭକ୍ତ ଆସନ୍ତି। ସେ କମନୀୟ ଚକା ଆଖି, କାରଣ କୁହାଯାଇଛି ନା, କମନୀୟ ଚକା ଆଖି ପ୍ରଭୁ ଦେଖି ଆଖି ଯାଏ ଲାଖି, ଶୋଭା କେ ପାରିବ ଲେଖି ମହି ମଣ୍ଡଳେ। ମହିମଣ୍ଡଳରେ ଯଦି ଲକ୍ଷ ଲକ୍ଷ ଭକ୍ତ ଏକକାଳୀନ ଭକ୍ତଙ୍କୁ ଦର୍ଶନ କରନ୍ତି, ସମସ୍ତେ କହିବେ ଜଗନ୍ନାଥ ମତେ ଚାହିଁଛନ୍ତି। କେହି କେବେ କହିବ ନାହିଁ ଯେ ଜଗନ୍ନାଥ ମତେ ଚାହିଁ ନାହାନ୍ତି। ସେଥିପାଇଁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ମହାନ ମହାକାର୍ତ୍ତିକ ରାସ ପୂର୍ଣ୍ଣମୀରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ବୈକୁଣ୍ଠ ଗତି।
ମତେ କୁହନ୍ତୁ ପଦ୍ମବାବୁ, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣମୀ ରହିଛି, ଗୋଟେ ପଟେ ମହୋଦଧିଠୁ ଆରମ୍ଭ କରି ପବିତ୍ର ତୀର୍ଥ ପୁଷ୍କରିଣୀ ମଧ୍ୟ ସମସ୍ତେ ବୋଇତ ବନ୍ଦାଣ କରିଥାନ୍ତି, ତାର ଭିତରେ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି ଏବଂ ଶ୍ରୀକ୍ଷେତ୍ର ଗୋଟେ ନିଆରା ପରମ୍ପରା, ଏ ଅନନ୍ୟ ପରମ୍ପରାକୁ ସମସ୍ତେ ଆପଣଉଛନ୍ତି।
ହଁ, ନିଶ୍ଚିତ ଭାବରେ, କାରଣ ଏଇଠାରୁ ସବୁ ସୃଷ୍ଟି, ଇଏ ହେଉଛନ୍ତି ସୃଷ୍ଟିର ମୂଳ ସ୍ଥାନ। ଯାହା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ହୁଏ, ତାକୁ ହେଉଛନ୍ତି ସମସ୍ତେ ଆଧାର କରି ମହାନ ପରମ୍ପରା ସମଗ୍ର ପୃଥିବୀରେ ତାହା ଚାଲିଛି। ଖାଲି ଯେ ଭାରତ ବର୍ଷରେ ତାହା ନୁହଁ, ଏବେ ମହାପ୍ରଭୁଙ୍କର ପ୍ରତ୍ୟେକ ସ୍ଥାନରେ ପୃଥିବୀର କୋଣ ଅନୁକୋଣରେ ମଧ୍ୟ ଭକ୍ତମାନେ ଅଛନ୍ତି। ସେଥିପାଇଁ ଯାହାକି ଆଜି ପବିତ୍ର ଯେହେତୁ ରାସ ପୂର୍ଣ୍ଣମୀ, ଚାରିଆଡ଼େ ଚଳଚଞ୍ଚଳ, ଝୋଟି କୋଉଠି ପଡୁଛି ଆପଣ ଦେଖୁଛନ୍ତି, ମୁରୁଜ ପଡୁଛି, ସେ ପାଖରେ ଭକ୍ତମାନେ ଅପେକ୍ଷାରତ, ଲକ୍ଷ ଲକ୍ଷ ଭକ୍ତ। ମହାପ୍ରଭୁ କେହି କାହାକୁ ଡାକିନି, କାରଣ ଇଏ ଏଭଳି ଦେବତା, ତା କାହାକୁ ମହାପ୍ରଭୁ ଡାକନ୍ତିନି, ବିନା ନିମନ୍ତ୍ରଣରେ ସମସ୍ତେ ଏଠି ଆସି ହାଜର। ତାର କାରଣ ହଉଛି।
ଏଭଳି ଯୋଉ ସ୍ଥାନ ପୃଥିବ୍ୟାମ ଗୋପିତ ସ୍ଥାନମ, ପୃଥିବୀର ପରମ ଗୋପିତ ସ୍ଥାନ, ସେଥିପାଇଁ ଏଠି ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଭକ୍ତ ଚଳଚଞ୍ଚଳ, ଚାରିଆଡ଼େ ଗୋଟେ ଆନନ୍ଦମୟ ପରିବେଶ।
କୁହାଯାଏ ଆଜିର ଦିନରେ କୁହାଯାଏ ଯେଭଳି ଭାବରେ ଭକ୍ତଟିଏ ଯଦି ଚକା ନୟନକୁ ଦର୍ଶନ କରେ କୋଟି ପୁଣ୍ୟ ମିଳିଥାଏ ବୋଲି କୁହାଯାଏ। ତାକୁ ଆଧାର କରିକି ଆଜି ଇଏ ଯେଉଁ ଦେଖୁଛନ୍ତି ବଡ଼ଦାଣ୍ଡରେ ଶ୍ରଦ୍ଧାଳୁ ସମାଗମ ହେଇଛନ୍ତି ଏବଂ ଗୋଟେ ହରିବୋଲ ହୁଳରେ ପ୍ରକମ୍ପିତ ହେଉଛି, ଇଏ ଗୋଟେ ନିଆରା।
ହଁ, ନିଶ୍ଚିତ ଇଏ ସବୁ ନିଆରା ପରମ୍ପରା ହେଉଛନ୍ତି। ମୁରୁଜରେ ସବୁ ଜଗନ୍ନାଥ ମହାପ୍ରଭୁଙ୍କର ରୂପ, କୋଉଠି ଜଗନ୍ନାଥଙ୍କର ନାଁ ଲେଖା ହେଇଛି, ଆଉ କୋଉଠି ଜଣେ ଯିଏକି ସ୍ୱତନ୍ତ୍ର ଭାବରେ
ନିହାତି ରୂପେ ସୀମାଞ୍ଚଳ, ଆପଣ ଯୋଉ ପ୍ରତିକ୍ରିୟା ମଧ୍ୟ ଆଣୁଛନ୍ତି ଯେ ଚାରିଆଡେ ମୁରୁଜରେ ଜଗନ୍ନାଥ ମଧ୍ୟ ଆଙ୍କୁଛନ୍ତି, ଏଥିସହିତ ଜୟ ଜଗନ୍ନାଥ ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି ପୁରା ବଡ଼ଦାଣ୍ଡ ଏବଂ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ କରିବା ପାଇଁ ଏବେଠାରୁ ହଜାର ହଜାର ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।